Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଦଶମ ପାସ୍କୁ ମିଳିବ ପୋଷ୍ଟ ଅଫିସରେ ଚାକିରି। 30,000 ପଦବୀ ଖାଲି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ସମସ୍ତ ଚାକିରି ଆଶାୟୀମାନଙ୍କର ପାଇଁ ଆସିଛି ବଡ଼ ଖୁସି ଖବର। ଇଣ୍ଡିଆନ୍ ପୋଷ୍ଟାଲ ସର୍କଲ ପକ୍ଷରୁ 30,000ରୁ ଅଧିକ ପଦ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀମାନଙ୍କୁ ଗ୍ରାମୀଣ ଡାକ ସେବକ ବା ଜିଡିଏସ୍, ବ୍ରାଞ୍ଚ ପୋଷ୍ଟମାଷ୍ଟର ବା ବିପିଏମ୍ ବା ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର ବା ଏବିପିଏମ୍ ଡାକ ସେବକ ପଦବୀରେ ନିଯୁକ୍ତି ଦିଆଯିବ। ତେବେ ଅଗଷ୍ଟ 3 ତାରିଖରୁ ଅନଲାଇନ୍ ଆବେଦନ ଓ ପେମେଣ୍ଟ ପଇଠ ପ୍ରକ୍ରିୟା ଆରମ୍ଭ ହୋଇ 23 ତାରିଖରେ ସମାପ୍ତ ହେବ। ଅଗଷ୍ଟ ମାସ 24ରୁ 26 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ସେମାନଙ୍କର ଆପ୍ଲିକେସନ ଫର୍ମକୁ ସଂଶୋଧନ କରିପାରିବେ। ଚଳିତ ବର୍ଷ ଅଗଷ୍ଟ ମାସ 23 ତାରିଖ ସୁଦ୍ଧା ପ୍ରାର୍ଥୀମାନଙ୍କର ସର୍ବନିମ୍ନ ବୟସ 18 ବର୍ଷ ଓ ସର୍ବାଧିକ ବୟସ 40 ବର୍ଷ ହୋଇଥିବା ଆବଶ୍ୟକ। ପ୍ରାର୍ଥୀ ଦଶମ ପାସ୍ କରିଥିବା ନିହାତି ଆବଶ୍ୟକ। ତେବେ ପ୍ରାର୍ଥୀମାନେ indiapostgdsonline.inକୁ ଯାଇ ସମସ୍ତ ବିବରଣୀ ଜାଣିବା ସହିତ ଆପ୍ଲାଏ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଉଛି, ପ୍ଲାଷ୍ଟିକ୍ ଖାଇ ଜୀବନ ହାରୁଛନ୍ତି ନିରୀହ ପଶୁ। ଗାଈ ପେଟରୁ ବାହାରିଲା 30 କେଜିର ପଲିଥିନ୍। ରାଜ୍ୟରେ ପଲିଥିନ୍ ବ୍ୟାଗ୍ ଓ ପ୍ଲାଷ୍ଟିକ୍ ବ୍ୟବହାରକୁ ସରକାରଙ୍କ ପକ୍ଷରୁ ନିଷିଦ୍ଧ କରାଯାଇଛି। 2 ଦିନ ତଳେ ଏକ ଗାଈ ଗିରି ରୋଡ ମୁଖ୍ୟ ରାସ୍ତାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖି ଲୋକେ ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସା ଅଧିକାରୀ ଡାକ୍ତରଙ୍କୁ ଖବର ଦେଇଥିଲେ। ଫଳରେ ପଶୁ ଚିକିତ୍ସାଳୟର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଗାଈକୁ ଉଦ୍ଧାର କରି ପଶୁ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ତାର ପେଟରେ ଯନ୍ତ୍ରଣା ହେଉଥିବା ଚିକିତ୍ସାରୁ ଜାଣି ପ୍ରଥମେ ପେଟରେ ଏକ ଛୋଟ ଅସ୍ତ୍ରୋପଚାର କରିବା ପରେ ଗାଈଟି ସୁସ୍ଥ ଅନୁଭବ କରୁଥିବା ଡାକ୍ତର କହିଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା, ଅସ୍ତ୍ରୋପଚାର ପରେ ପେଟରୁ ପାଖାପାଖି 30 କିଲୋ ଓଜନର ପଲିଥିନ୍ ଜରିର ଗୁଳା ବାହାରିଥିଲା, ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟର 618 ହସ୍ପିଟାଲରେ ବଢ଼ିଲା ରୋଗୀମାନଙ୍କର ଖାଦ୍ୟ ଅନୁଦାନ, ଉପକୃତ ହେବେ 42 ଲକ୍ଷରୁ ଅଧିକ ରୋଗୀ। ହସ୍ପିଟାଲରେ ରୋଗୀମାନଙ୍କୁ ଦିଆଯାଉଥିବା ଖାଦ୍ୟ ଅନୁଦାନକୁ ବୃଦ୍ଧି କରିଛନ୍ତି ସରକାର। ରୋଗୀ ସେବା ପ୍ରଦାନ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ସରକାରୀ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହେଉଥିବା ଇନଡୋର ରୋଗୀଙ୍କର ଲାଗି ଦିଆଯାଉଥିବା ଖାଦ୍ୟ ଅନୁଦାନରେ 30% ବୃଦ୍ଧିକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ବାର୍ଷିକ 64 କୋଟି ଟଙ୍କା ଖର୍ଚ୍ଚ ହେବ ଓ 42 ଲକ୍ଷରୁ ଅଧିକ ରୋଗୀ ଉପକୃତ ହେବେ। ତେବେ ନୂଆ ନିଷ୍ପତ୍ତି ଅନୁଯାୟୀ ଡାକ୍ତରଖାନାରେ ଶଯ୍ୟା ପ୍ରତି ଦିଆଯାଉଥିବା ସାଧାରଣ ଦୈନିକ ଖାଦ୍ୟ ବାବଦକୁ 85 ଟଙ୍କା ବଦଳରେ 110 ଟଙ୍କା, ଶିଶୁମାନଙ୍କର ପାଇଁ ଦିଆଯାଉଥିବା ଦୈନିକ 75 ଟଙ୍କାରୁ 95 ଟଙ୍କା, ଉଚ୍ଚ ପୁଷ୍ଟିସାର ଯୁକ୍ତ ଖାଦ୍ୟ ଲାଗି ଦୈନିକ 95 ଟଙ୍କାରୁ 120 ଟଙ୍କା, ଶୁଖିଲା ଖାଦ୍ୟ ଲାଗି 75 ଟଙ୍କାରୁ 95 ଟଙ୍କା, ତରଳ ଖାଦ୍ୟ ଲାଗି 85 ଟଙ୍କାରୁ 110 ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ରାଜ୍ୟର 618ଟି ଡାକ୍ତରଖାନାରେ ଏହି ବର୍ଦ୍ଧିତ ମୂଲ୍ୟରେ ଖାଦ୍ୟ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବରଟି ହେଉଛି, ବୈଜ୍ଞାନିକଙ୍କୁ ମିଳିଲା ବଡ଼ ସଫଳତା। କେମୋଥେରାପି ବଦଳରେ ଏଣିକି କର୍କଟ ରୋଗରୁ ମୁକ୍ତି ଦେବ ଏହି ବଟିକା। ବିଶ୍ୱରେ କର୍କଟ ରୋଗରେ ଅଧିକ ଲୋକଙ୍କ ପ୍ରାଣ ଯାଉଛି। କର୍କଟ ରୋଗରେ ଚାରୋଟି ଷ୍ଟେଜ୍ ରହିଥିବା ବେଳେ ସମସ୍ତ ଷ୍ଟେଜ୍ ବିପଜ୍ଜନକ ବୋଲି ବିବେଚନା କରାଯାଏ। କେମୋଥେରାପି ଦ୍ୱାରା କିଛି ମାତ୍ରାରେ କ୍ୟାନ୍ସର ରୋଗକୁ ମାତ ଦେବାରେ ସମ୍ଭବ ହୋଇଥାଏ। ତେବେ ଏହାରି ଭିତରେ କ୍ୟାନ୍ସର ଚିକିତ୍ସା ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଆମେରିକାର ଅନୁସନ୍ଧାନକାରୀଙ୍କ ଏକ ଟିମ୍ କର୍କଟ ରୋଗର ଚିକିତ୍ସା ପାଇଁ ଏକ ବଟିକା ଆବିଷ୍କାର କରିଛନ୍ତି। ଆମେରିକାର ବୃହତ୍ତମ କର୍କଟ ଗବେଷଣା ଏବଂ ଚିକିତ୍ସା ସଂସ୍ଥାମାନଙ୍କ ମଧ୍ୟରୁ ସିଟି ଅଫ୍ ହୋପର ଗବେଷକମାନଙ୍କ ଦ୍ୱାରା ଏହି ବଟିକାକୁ ବିକଶିତ କରାଯାଇଛି। ତେବେ ବଟିକାର ନାମ ରହିଛି AOH1996। ଏହା କ୍ୟାନ୍ସର ରୋଗୀଙ୍କର ପାଇଁ ଏକ ବରଦାନ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ପରବର୍ତ୍ତୀ ଖବରଟି ହେଉଛି, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଲ୍ୟାପଟପ୍, ଟାବ୍ଲେଟ୍ ଓ କମ୍ପ୍ୟୁଟର ଆମଦାନୀ ଉପରେ ଜାରି କଲେ କଟକଣା। ଗତକାଲି କେନ୍ଦ୍ର ସରକାର ଲ୍ୟାପଟପ୍, ଟ୍ୟାବଲେଟ୍ ଓ ପର୍ସନାଲ କମ୍ପ୍ୟୁଟର ଆମଦାନୀ ଉପରେ ତ୍ୱରିତ କଟକଣା ଜାରି କରିଥିବା କଥା Directorate General of Foreign Trade ଜାରି କରିଥିବା ନୋଟିସରେ ଉଲ୍ଲେଖ କରାଯାଇଛି। ତେବେ ନୋଟିସରେ ଉଲ୍ଲେଖ ରହିଛି, HSN 8471 ପରିସରଭୁକ୍ତ ସମସ୍ତ laptop, tablet, all in one personal computer ଏବଂ ultra small form factor computer ଏବଂ ସର୍ଭର ଉପରେ କଟକଣା ଲାଗୁ କରାଯାଇଛି। କେବଳ ବୈଧ ଲାଇସେନ୍ସ ରହିଥିଲେ ଏହିସବୁ ସାମଗ୍ରୀଗୁଡ଼ିକୁ ସୀମିତ ପରିମାଣରେ ଆମଦାନୀ କରାଯାଇପାରିବ। ତେବେ 2026 ସୁଦ୍ଧା 300 ବିଲିୟନ ଡଲାର ଉତ୍ପାଦନ କରି ଭାରତ ବୈଶ୍ୱିକ ଗ୍ଲୋବାଲ ଇଲେକ୍ଟ୍ରୋନିକ୍ ସପ୍ଲାଇ ଚେନ୍ର ପାୱାର ହାଉସ୍ ହେବାର ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବରଟି ହେଉଛି, ଏବେ ବି ବନ୍ୟା ପରିସ୍ଥିତି ନିୟନ୍ତ୍ରଣରେ ରହିଛି, କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ଏବେ ବନ୍ୟା ପରିସ୍ଥିତି ନିୟନ୍ତ୍ରଣରେ ରହିଛି, କୌଣସି ବଡ଼ ଧରଣର କ୍ଷୟକ୍ଷତି ହୋଇନାହିଁ। ବ୍ରାହ୍ମଣୀ ନଦୀରେ ଦୁଇଟି ଘାଇ ହୋଇଛି, ଯାହାର ପ୍ରଭାବରେ ଯାଜପୁରରେ ଛୋଟ ଧରଣର ବନ୍ୟା ହୋଇଛି। ଏବେ ମୁଣ୍ଡଳିରେ 6,97,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଖଇରିମାଳରେ 3,40,000, ବରମୂଳ 4,80,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ପରବର୍ତ୍ତୀ ଖବରଟି ହେଉଛି, ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଟି-20 ମ୍ୟାଚ୍ ସିରିଜର ପ୍ରଥମ ମ୍ୟାଚ୍ ହାରିଲା ଭାରତ।
ଘରୋଇ ମାଟିରେ ଖେଳାଯାଉଥିବା ଇଣ୍ଡିଆ ଇଣ୍ଡିଜ୍ ବିପକ୍ଷ ଟି-20 ମ୍ୟାଚ୍ ଜିତିଲା ୱେଷ୍ଟଇଣ୍ଡିଜ୍। ମାତ୍ର 4 ରନ୍ରେ ଭାରତକୁ ପରାସ୍ତ କରିଛି ଇଣ୍ଡିଜ୍ ବାହିନୀ। 149 ରନ୍ ଟାର୍ଗେଟକୁ ପିଛା କରି ନିର୍ଦ୍ଧାରିତ ଓଭରରେ ଭାରତ 145 ରନ୍ ସଂଗ୍ରହ କରିଥିଲା। ଫଳରେ 4 ରନ୍ରେ ଏହି ମ୍ୟାଚ୍କୁ ଜିତି ନେଇଛି ୱେଷ୍ଟଇଣ୍ଡିଜ୍। ଘାତକ ବୋଲିଂ ପାଇଁ Jason Holder player of the match title ହାତେଇଛନ୍ତି। ତ ବ୍ରାଏନ୍ ଲାରା ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ ରୋଭମନ ପାୱେଲ। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ବ୍ରାଣ୍ଡନ କିଙ୍ଗ ଓ କେ ମେୟର୍ସ ଓପନିଂ କରିଥିଲେ। ତେବେ ନିର୍ଦ୍ଧାରିତ 20 ଓଭର ସୁଦ୍ଧା ଦଳ 148 ରନ୍ ସଂଗ୍ରହ କରିଥିଲା। 149 ରନ୍ ଟାର୍ଗେଟକୁ ପିଛା କରି ଦ୍ୱିତୀୟ ପାଳି ଆରମ୍ଭ କରିଥିଲା ଭାରତ। ମାତ୍ର ତିଳକ ବର୍ମାଙ୍କୁ ଛାଡ଼ିଦେଲେ ଅନ୍ୟ କେହି ଭଲ ରନ୍ କରିପାରିନଥିଲେ। ପରବର୍ତ୍ତୀ ଖବରଟି ହେଉଛି, ଆଜି ସୃଷ୍ଟି ହେବ ବଡ଼ ଧରଣର ସୌରଝଡ଼। ପ୍ରଥମ ଥର ଲାଗି ପୃଥିବୀ, ଚନ୍ଦ୍ର ଓ ମଙ୍ଗଳରେ ପଡ଼ିବ ପ୍ରଭାବ। ଆଜି ପୃଥିବୀରେ ସୃଷ୍ଟି ହେବ ବଡ଼ ଧରଣର ସୌର ଝଡ଼। ପ୍ରଥମ ଥର ଲାଗି ପୃଥିବୀ, ଚନ୍ଦ୍ର ଓ ମଙ୍ଗଳ ଗ୍ରହରେ ଏହି ଝଡ଼ର ପ୍ରଭାବ ପଡ଼ିବ। ଚଳିତ ସପ୍ତାହର ପ୍ରଥମ ଭାଗରେ କରୋନାଲ ମାସ୍ ଇଜେକ୍ସନ ବା ସିଏମ୍ଇ ସୃଷ୍ଟି ହୋଇଥିବା ବେଳେ ଆଜି ଓ ଆସନ୍ତାକାଲି ସୌରଝଡ଼ ନେଇ ସତର୍କ କରାଇଛି ଆମେରିକାର ମହାକାଶ ଜଳବାୟୁ ସଂସ୍ଥା ନ୍ୟାସନାଲ ଓସେନିକ୍ ଆଣ୍ଡ ଆଟମୋସ୍ଫେରିକ୍ administration ବା ଏନ୍ଓଏଏ। ତେବେ ବର୍ତ୍ତମାନ ପୃଥିବୀରେ ନଅଟି ଆକ୍ଟିଭ ସନସ୍ପଟ ରହିଛି। ଏହି ସୌର ଝଡ଼ ଯୋଗୁଁ ୱାୟାରଲେସ୍ କମ୍ୟୁନିକେସନ ଓ ଜିପିଏସ୍ ସର୍ଭିସ ବାଧାପ୍ରାପ୍ତ ହେବାର ଆଶଙ୍କା କରାଯାଉଛି। ଏହା ସହିତ ଏୟାରଲାଇନ୍ସ, ମେରାଇନ୍ କ୍ଷେତ୍ର, ହୋମ୍ ରେଡ଼ିଓ କଣ୍ଟ୍ରୋଲ, ଡ୍ରୋନ୍ କ୍ଷେତ୍ରରେ ସମସ୍ୟା ଉପୁଜିବା ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବରଟି ହେଉଛି, ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଇନ୍ସୁରାନ୍ସ ପାଇଁ ଏଣିକି ଯେଉଁଠି ଆକ୍ସିଡେଣ୍ଟ ସେଇଠି କେସ୍ ଦେବା ଜରୁରୀ ନୁହେଁ। ଏଣିକି ଆଉ ଟେନସନ୍ ନାହିଁ। ଯେଉଁଠି ଆକ୍ସିଡେଣ୍ଟ ହେବ ସେଇଠି ମାମଲା ଚାଲିବ ବୋଲି କିଛି ମାନେ ନାହିଁ। ଆପଣ ନିଜର ସୁବିଧା ଅନୁସାରେ ଥାନାରେ ମାମଲା କରିପାରିବେ ଆଉ ଇନ୍ସୁରାନ୍ସ ଟଙ୍କା ପାଇଁ ଦାବି ମଧ୍ୟ କରିପାରିବେ। ସୁପ୍ରିମକୋର୍ଟ ଏକ ମାମଲାର ଶୁଣାଣି କରିବା ବେଳେ ଏଭଳି ରାୟ ଶୁଣାଇଛନ୍ତି। ସେ କହିଛନ୍ତି, ଏମ୍ଏସିଟି ଆକ୍ଟ 166 ଅନୁସାରେ ଯେଉଁଠି ଆକ୍ସିଡେଣ୍ଟ ହେବ ସେଇଠି ହିଁ ଇନ୍ସୁରାନ୍ସ ପାଇଁ ଆବେଦନ କରିବାକୁ ହେବ। ତେବେ ଏଭଳି ନିୟମ ସମୀଚୀନ ନୁହେଁ, କାରଣ ସବୁବେଳେ ସମସ୍ତଙ୍କର ପରିସ୍ଥିତି ସମାନ ନଥାଏ। ଜଣେ ବ୍ୟକ୍ତି ନିଜର ସହର ଛାଡ଼ି ଯଦି ଅନ୍ୟ ସ୍ଥାନକୁ ଯାତ୍ରା କରୁଛନ୍ତି ଆଉ ସେଠାରେ ଯଦି ଆକ୍ସିଡେଣ୍ଟ ହେଉଛି, ତେବେ ସେ ନିଜ ଘରକୁ ଫେରିବା ପରେ ନିଜର ଅଞ୍ଚଳରେ ରହିଥିବା ଥାନାରେ ମାମଲା ରୁଜୁ କରିପାରିବେ। ଆଉ ସେହି ଥାନା ମାଧ୍ୟମରେ ଆକ୍ସିଡେଣ୍ଟ ସ୍ପଟ ନିକଟସ୍ଥ ଥାନାକୁ ଯୋଗାଯୋଗ କରି ପୋଲିସ ମାମଲା ଆଗକୁ ବଢ଼ାଇ ପାରିବ। ଖାଲି ସେତିକି ନୁହେଁ, ନିଜ ଅଞ୍ଚଳରେ ଥାଇ ଥାନାରେ ମାମଲା ରୁଜୁ କରି ବ୍ୟକ୍ତି ଜଣକ ଇନ୍ସୁରାନ୍ସ ଦାବି ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଉଛି, ଫୁଲୁଛି ମହାନଦୀ, ତଳିଆ ଅଞ୍ଚଳ ପ୍ରତି ସୃଷ୍ଟି ହେଲା ବିପଦ, ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ। ଫୁଲୁଛି ମହାନଦୀ, ଉପରମୁଣ୍ଡରୁ ମାଡ଼ି ଆସୁଛି ପାଣି। ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ଫଳରେ ତଳିଆ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି ହୋଇଛି। ତେଣୁ ଏଥିପାଇଁ ଛଅଟି ଜିଲ୍ଲାକୁ ସତର୍କ କରାଯାଇଛି। କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ନୟାଗଡ଼ ଓ ଜଗତସିଂହପୁର ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ବନ୍ୟା ପାଇଁ ଲୋକମାନେ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ପ୍ରଶାସନ ବି ସଜାଗ ରହିଛି। ନଦୀ ବନ୍ଧରେ ପେଟ୍ରୋଲିଂ ଚାଲିଛି। ତଳିଆ ଅଞ୍ଚଳ ଲୋକେ ନିରାପଦ ସ୍ଥାନକୁ ଯିବାରେ ଲାଗିଛନ୍ତି। ତେବେ ଛଅଟି ଜିଲ୍ଲାରେ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ବନ୍ୟା ଆସିବ ବୋଲି ଜଳସମ୍ପଦ ବିଭାଗ ସତର୍କ କରିଛି। ମହାନଦୀ ଏବଂ ଅନ୍ୟ ପ୍ରମୁଖ ନଦୀରେ ବନ୍ୟା ଯୋଗୁଁ ବହୁ ସ୍ଥାନରେ ଜନବସତିରେ ବନ୍ୟା ପାଣି ପ୍ରବେଶ କରିଛି। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟର ସରକାରୀ କର୍ମଚାରୀମାନଙ୍କର ପାଇଁ ବଡ଼ ସୂଚନା। ବୃଦ୍ଧି ପାଇଲା ଫ୍ୟାମିଲି ପେନ୍ସନ୍ ପାଇଁ ଆବେଦନର ଅବଧି। ଚାକିରିରେ ରହିଥିବା କୌଣସି କର୍ମଚାରୀଙ୍କର ମୃତ୍ୟୁ ହେଲେ ଫ୍ୟାମିଲି ପେନ୍ସନ୍ ପାଇଁ ଆବେଦନ କରିବାର ସମୟସୀମାକୁ ଓଡ଼ିଶା ସରକାର ଆଉ ଏକ ବର୍ଷ ପାଇଁ ବୃଦ୍ଧି କରିଛନ୍ତି। ଗୁରୁବାର ଦିନ ଅର୍ଥ ବିକାଶର ଏକ ସରକାରୀ ଚିଠି ଅନୁଯାୟୀ ସରକାର ଜାତୀୟ ପେନ୍ସନ୍ ଯୋଜନା ବା ଏନ୍ପିଏସ୍ ଅଧୀନରେ ଅନ୍ତର୍ଭୁକ୍ତ ସମସ୍ତ ଯୋଗ୍ୟ କର୍ମଚାରୀଙ୍କୁ ସେମାନଙ୍କର ଚାକିରି ସମୟରେ ମୃତ୍ୟୁ ହେବା ପରେ ପରିବାର ପେନ୍ସନ୍ ଲାଭ ପ୍ରଦାନ କରିଛନ୍ତି। ଏନ୍ପିଏସ୍ ଅଧୀନରେ ରହିଥିବା ବର୍ତ୍ତମାନ ସରକାରୀ କର୍ମଚାରୀମାନଙ୍କୁ ମେ 10, 2023 ସୁଦ୍ଧା ଏହାର ଲାଭ ଉଠାଇବାର ବିକଳ୍ପ ପ୍ରଦାନ କରାଯାଇଥିଲା। ତେଣୁ ଏହି ସମୟସୀମାକୁ ଆଉ ଏକ ବର୍ଷ ଅର୍ଥାତ୍ 2024 ମେ 10 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ପରବର୍ତ୍ତୀ ଖବରଟି ହେଉଛି, ବରାକୁ ଛୁଇଁଲେ ମାରୁଛି କରେଣ୍ଟ, ଅଳ୍ପକେ ବର୍ତ୍ତିଲେ ଗ୍ରାହକ, ଦୋକାନୀ। ଚାର୍ଜ ହୋଇଯାଉଛି ବରା ଦୋକାନ। ବରାକୁ ଛୁଇଁଲେ ମାରୁଛି କରେଣ୍ଟ। ଆଉ ଟିକେ ବିଳମ୍ବ ହୋଇଥିଲେ ହୁଏତ ଜୀବନ ଚାଲିଯାଇଥାନ୍ତା। ବିଦ୍ୟୁତ ଆଘାତରେ ଏକାଧିକ ଲୋକମାନଙ୍କର ମୃତ୍ୟୁ ଘଟିଥାନ୍ତା, କିନ୍ତୁ ବଞ୍ଚିଗଲା ଜୀବନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅଶୋକନଗରଠାରେ ରହିଥିବା ଭେଣ୍ଡିଂ ଜୋନ୍ରେ। ସର୍ଟ ସର୍କିଟ୍ କାରଣରୁ ଭେଣ୍ଡିଂ ଜୋନ୍ରେ ରହିଥିବା 20ରୁ ଉର୍ଦ୍ଧ୍ୱ ଦୋକାନରେ କରେଣ୍ଟ ଚାର୍ଜ ହୋଇଥିଲା। ଦୋକାନରେ ରହିଥିବା ଦୋକାନୀ ଓ ଗରାଖଙ୍କୁ ଲାଗିଥିଲା ହାଇ ଭୋଲ୍ଟେଜ୍ ଝଟକା। କିଛି କହିବା ପୂର୍ବରୁ ଏଣେତେଣେ ଛିଟିକି ପଡ଼ିଥିଲେ। ଦୋକାନରେ ରହିଥିବା ପ୍ରତ୍ୟେକ ପଦାର୍ଥ ଓ ଆସବାବପତ୍ର କରେଣ୍ଟ ଚାର୍ଜ ହୋଇଥିଲା। ତେବେ ଜଳଖିଆ ଦୋକାନରେ ରହିଥିବା ବରା, ପିଆଜିରେ ଟେଷ୍ଟର ମାରିଲେ ତାହା କେମିତି ଜଳୁଛି? ଆର୍ଥିଂରେ ସମସ୍ୟା ରହିଥିବାରୁ ଏଭଳି ସର୍ଟ ସର୍କିଟ୍ ହୋଇଥିବା କୁହାଯାଉଛି। ପରବର୍ତ୍ତୀ ଖବରଟି ହେଉଛି, 57 ବର୍ଷରେ ଶାହରୁଖ ଖାନଙ୍କର ଡ୍ୟାନ୍ସ ଦେଖି ଆଶ୍ଚର୍ଯ୍ୟ ହେଲେ ଆନନ୍ଦ ମହିନ୍ଦ୍ରା, ଟ୍ୱିଟ୍ କରି ଦେଲେ ଏମିତି ମନ୍ତବ୍ୟ।
ଶାହରୁଖ ଖାନଙ୍କ ଅଭିନୀତ ଯବାନ ଖୁବ୍ ଚର୍ଚ୍ଚାରେ ରହିଛି। ଫିଲ୍ମର ପ୍ରଶଂସକମାନେ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଛନ୍ତି। ଏପରି ପରିସ୍ଥିତିରେ ଯେତେବେଳେ ଫିଲ୍ମ ସହିତ ଜଡ଼ିତ କୌଣସି ଅପଡେଟ୍ ବାହାରକୁ ଆସେ, ସେତେବେଳେ ପ୍ରଶଂସକମାନେ ବହୁତ ଉତ୍ସାହିତ ହୁଅନ୍ତି। ବର୍ତ୍ତମାନ ଏହି ଚଳଚ୍ଚିତ୍ର ଜିନ୍ଦାବାଦ ଗୀତ ରିଲିଜ୍ ହୋଇଛି, ଯେଉଁଥିରେ କିଙ୍ଗ ଖାନ 57 ବର୍ଷରେ ଦମଦାର ଡ୍ୟାନ୍ସ ଦେଖି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ଯେଉଁଥିରେ ବ୍ୟବସାୟ ଆଇକନ୍ ଆନନ୍ଦ ମହିନ୍ଦ୍ରାଙ୍କ ନାମ ମଧ୍ୟ ସାମିଲ ରହିଛି। ଏହି ବୟସରେ ଶାହରୁଖ ଖାନଙ୍କ ଦ୍ୱାରା କରାଯାଇଥିବା ଏହି ନୃତ୍ୟକୁ ସେ ନିକଟରେ ପ୍ରଶଂସା କରିଛନ୍ତି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।